ବିଞ୍ଝାରପୁର ବ୍ଲକର ଲେଙ୍କା ସାହି ଗ୍ରାମ, କଲେଜ ଆଗର ଶୋଭା ଅତି ମନୋରମ। ପୁରୀର ବ୍ରାହ୍ମଣ ମୁଇଁ ତୁମ୍ଭ ଆଗେ ଛିଡ଼ା, ମାଗୁନି ଅନ୍ନ ବସ୍ତ୍ର କିମ୍ବା ଗାଡ଼ି ଘୋଡ଼ା।
ଗୀତ ବଢିଆ।
ମନ୍ଦିର ଦାନ ଦେଇ ବୋଲାଉଛ ଦାନୀ, ପଡ଼ିଶା ଲୋକ ତ ଏଠି ମୁଠାଏ ଭାତ ତ ପାଉନି।
ଓ,
ତୁମ୍ଭର
କହିପାରୁନି, ସରିଗଲା। ହଁ, କହ କହ, ଚଲା।
ଦାନ ଗରିବର ମୁଖେ ଦେଉ ହସ, ହସନ୍ତୁ ହସୁ ଏ ପୃଥିବୀ ଆଉ ହସନ୍ତୁ ମଣିଷ।
ଓ, ଢଙ୍ଗ ଭଲ ଅଛି କିନ୍ତୁ ଗେଟଅପ୍ ଟା ବଢିଆ ନେଇଯାଇଛି।
ଆସନ୍ତୁ, ଏଠି ସାର୍ ମାନେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା।
ଢଙ୍ଗ ବି ଭଲ ଯୋଡ଼ିଛି, କିନ୍ତୁ କହିପାରୁନି ଠିକ ସେ।
ମୋ ନାଁ ନଳିନୀକାନ୍ତ ଜେନା।
ସାର୍, ଆପଣ ଏଇ କଲେଜରେ କେତେ ଦିନ ହେଲାଣି ରହିଲେଣି?
30 ବର୍ଷ ଚାକିରି କଲିଣି।
ଏଇ କଲେଜର ଇତିହାସ କହିଲେ କ'ଣ ବୁଝନ୍ତି?
ବାସ୍, ମୋ
କଲେଜର ଇତିହାସ,
ଆର ବରୁଣେଶ୍ୱର ମହାବିଦ୍ୟାଳୟ କହିବାର ନାମ।
ବାବା ବରୁଣେଶ୍ୱରଙ୍କର କୃପାରୁ ଏଠାରେ ଗୋଟେ ମହାବିଦ୍ୟାଳୟ ପ୍ରତିଷ୍ଠା ହେଇଛି। ଆକ୍ଚୁଆଲି ମୁଁ ବି ଯେତେବେଳେ ଜଏନ୍ କରିଥିଲି ସେତେବେଳେ କଲେଜ ଦେଖିଛି, କିନ୍ତୁ ଶୁଣିଛି ଏଠି ଜଙ୍ଗଲ ଥିଲା ଆଉ ବାଘ ବି ରହୁଥିଲେ। ଅବଶ୍ୟ ସେଇଟା ହେଟା ବାଘ ବୋଲି ଶୁଣିଛି। ସୋ ବରୁଣେଶ୍ୱରଙ୍କର କୃପାରୁ ଯେହେତୁ ଏ ଏକ ଗ୍ରାମାଞ୍ଚଳ ଅଞ୍ଚଳରେ ଆଜି ଗୋଟେ ଏତେ ବଡ଼ ମହାବିଦ୍ୟାଳୟ, ଯାହାର କେବଳ ଯାଜପୁର ଜିଲ୍ଲା ନୁହେଁ ସାରା ଓଡ଼ିଶାରେ ସୁନାମ ଅଛି, ସେଥିପାଇଁ ଏ ମହାବିଦ୍ୟାଳୟ ବରୁଣେଶ୍ୱର ମହାବିଦ୍ୟାଳୟ ହେବା ଯଥାର୍ଥ।
ଆପଣ ସେ ଜମା ପାନରେ ଖାଇବେନି, ଆଜି ସାଇଡ୍ ରଖିବେ।
ପ୍ରାର୍ଥନା ଟିଭିରେ ଯୋଉ ହୁଏ ନା।
ଏଇ ଆମ କଲେଜ ବିଦୁଆ ଏଠି ଅଛନ୍ତି।
ମଧୁସ୍ମିତା ସାମଲ।
ଆପଣ କ'ଣ କରନ୍ତି? ଏଠି ତ ପାଠ ପଢ଼ଉଛନ୍ତି ପିଲାମାନେ।
ପିଲାମାନେ ରେଗୁଲାରଲି କଲେଜକୁ ଆସ, ମନ ଦେଇ ପାଠ ପଢ, ଜମା ଦୁଷ୍ଟାମି କରନି।
ଓ,
ନାଇଁ ମ୍ୟାମ୍, ଦୁଷ୍ଟାମି ନାହିଁ। ଏମିତି ପିଲାମାନେ ଅଳ୍ପ ଦୁଷ୍ଟ ହେବେ, କାହିଁକିନା ତାଙ୍କର ଏଇଟା ବୟସ, ଦୁଷ୍ଟ ହେବାର ବୟସ ଏଟା।
ଓ,
ମୁଁ କାଳେ ଶୁଣିଛି ତମେ କଲେଜରୁ ଆସିଲା ବେଳେ କାହା ପାଳରେ କାକୁଡି, କାହା ଗଛରୁ ପିଜୁଳି ଚୋରି କରୁଛ।
ନା।
ସେଟା ତ ଏବେ ହବ, ସେଟା କହିଲେ କ'ଣ ହବ? ଦେଖୁଛନ୍ତି ତ ମୋ ଫିଗରଟା ଏମିତି, କ'ଣ କହିବା? ଘରୁ ତ 20 ଟଙ୍କା ଆଣିବି, କ୍ୟାଣ୍ଟିନରେ ଖାଇଦେବି। ଆଉ ଫେର କିଛି ହେଲେ ସିନା ବାହାରୁ ଚୋରି କରି ଆଣିକି ଖାଇବି। ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା। ଏ ଗୁଆଟି ରଖିବେ, ଜମା ଖାଇବେନି, ଜମା ଖାଇବେନି, ତା ପାନ ଦେବି।
ମ୍ୟାମ୍ ମ୍ୟାମ୍ ପାନ ଖାଆନ୍ତିନି।
ସାର୍, ଆପଣଙ୍କ ସହିତ ଟିକେ କଥା।
ନା ହଁ।
ସମୟ 4 ମିନିଟ୍ ଗଲା।
ଧନ୍ୟବାଦ।